ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ଚାଇନା ଯେଉଁ ଭଳିଆ ସବୁ ଦେଶର ଜାଗା ଗୁଡ଼ାକୁ କ୍ଲେମ୍ କରୁଛି, ମୁଁ ଆପଣଙ୍କୁ କହିଥିଲି ଯେ ପାଖାପାଖି 18ଟା ଦେଶର ଜାଗାକୁ ସେ କ୍ଲେମ୍ କରୁଛି। କେବଳ ଇଣ୍ଡିଆର ନୁହଁ, କେବଳ ଭୁଟାନର ନୁହଁ କି କେବଳ ଜାପାନର ନୁହଁ, ଅନ୍ୟାନ୍ୟ ଦେଶମାନେ ଅଛନ୍ତି ଯେଉଁମାନଙ୍କୁ କି ନା ତାକୁ କହୁଛି ମୋ ଜାଗା। ତ ଏମିତିକା ସାଉଥ୍ ଚାଇନା ସିରେ ମଧ୍ୟ ଟେନସନ୍ ରହିଛି। ସାଉଥ୍ ଚାଇନା ସିରେ ସେ କହୁଛି ଯେ ପ୍ରକୃତରେ ପର୍ଟିକୁଲାର ରୁଟ୍ଟା, ଯେଉଁ ରୁଟ୍ଟାକୁ ମୁଁ ଆପଣଙ୍କୁ ଦେଖେଇଥିଲି, ତ ସେଇ ରୁଟ୍ଟାକୁ ସେ କହୁଛି ଯେ ଏଇ ରୁଟ୍ଟା ହେଉଛି ମୋ ରୁଟ୍। ତ ଏ ପ୍ରକାର କହିବା ପରେ ପରେ ସମସ୍ତଙ୍କର ଗୋଟେ ଟେନସନ୍ ଲାଗି ରହିଛି ଇଣ୍ଟରନ୍ୟାସନାଲି। ତ ସେଥିପାଇଁକା ଚାରିଟା ଦେଶ ଯେଉଁମାନେ କି ମୋଷ୍ଟ ପାୱାରଫୁଲ୍ ଏବଂ ସେମାନେ ବର୍ତ୍ତମାନ କରିବାକୁ ଯାଉଛନ୍ତି ସମରାଭ୍ୟାସ। କିଏ କିଏ ନା ଯେମିତିକି ଆପଣ ଚିତ୍ରରେ ଦେଖିପାରୁଛନ୍ତି, ଇଏ ହେଉଛି ଜାପାନ ଏବଂ ଇଏ ହେଉଛନ୍ତି ଆମେରିକା, ଇଏ ହେଉଛନ୍ତି ଅଷ୍ଟ୍ରେଲିଆ ଏବଂ ଇଏ ହେଉଛନ୍ତି ଇଣ୍ଡିଆ। ଏମାନେ ସବୁ କରିବାକୁ ଯାଉଛନ୍ତି ସାମରିକ ଅଭ୍ୟାସ। ସାମରିକ ଅଭ୍ୟାସ କେଉଁଠି ହେବ ନା ହେବ ମାଲାବାର ପୋର୍ଟରେ। ମାଲାବାର ପୋର୍ଟ କେଉଁଠି, ଆସନ୍ତୁ ଦେଖିବା। ଏଇ ଯେଉଁ ଚିତ୍ରରେ ଆପଣ ଦେଖିପାରୁଛନ୍ତି, ଏଇ ପର୍ଟିକୁଲାର ଜାଗାଟା ହେଉଛି ମାଲାବାର କୋଷ୍ଟ ଏବଂ ଏଇଠି ହିଁ ହେବାକୁ ଯାଉଛି ଏଇ ଯେଉଁ ସାମରିକ ଅଭ୍ୟାସ। ସାମରିକ ଅଭ୍ୟାସ ହେଲେ କ'ଣ ହେବ ନା ଦେଖନ୍ତୁ, ସାମରିକ ଅଭ୍ୟାସ ଯେତେବେଳେ ହେବ ସେତେବେଳେ ଏଇ ଯେଉଁ ଚାରିଟା ଦେଶ ମାନେ ଜାପାନ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଭାରତ, ଏମାନେ ପରସ୍ପରକୁ ସାହାଯ୍ୟ କରିବେ। କେତେବେଳେ ନା ଯେତେବେଳେ ଚାଇନା ଇଣ୍ଟରନ୍ୟାସନାଲି କୌଣସି ପ୍ରକାର ଟେନସନ୍କୁ ସୃଷ୍ଟି କରିବ, ସେତେବେଳେ ପରସ୍ପର ପରସ୍ପର ପାଇଁକା ଠିଆ ହେବେ। ବୁଝିପାରୁଛନ୍ତି? ତ ସେଥିପାଇଁକା ସାମରିକ ଅଭ୍ୟାସ ହେବାକୁ ଯାଉଛି। ଆପଣ ଏଠି ହିନ୍ଦୁସ୍ତାନ ଟାଇମ୍ସର ଆର୍ଟିକଲ ମଧ୍ୟ ପଢ଼ିପାରିବେ। ଆସନ୍ତୁ ଦେଖିବା। ଆପଣ ଏଠି ହିନ୍ଦୁସ୍ତାନ ଟାଇମ୍ର ଆର୍ଟିକଲ ଦେଖନ୍ତୁ। ଏଠି କ'ଣ ଲେଖା ହେଇଛି ନା "The exercise will bring together navies of India, Japan, Australia and US in the Bay of Bengal at the end of this year." ମାନେ ଏଇ ବର୍ଷର ଲାଷ୍ଟ ଆଡ଼କୁ ଏଇଟା ସିଡ୍ୟୁଲ୍ ହେଇପାରେ। ତ ସିଡ୍ୟୁଲ୍ ହେଲେ ବହୁତ ଭଲ ହେବ ଏବଂ ଚାଇନା ବିରୁଦ୍ଧରେ କୌଣସି ପ୍ରକାର ଯଦି ଚାଇନା ଷ୍ଟେପ୍ ନିଏ, ତା ବିରୁଦ୍ଧରେ ସମସ୍ତେ ଠିଆ ହେବା ପାଇଁକା ଏଇ ଯଦି ଷ୍ଟେପ୍ଟି ନିଆଯାଉଛି, ତ ଚାଇନାର ନିଶ୍ଚିତ ଭାବରେ ଟେନସନ୍ ଏଠି ବଢ଼ିବ। ଆମର କେଉଁ କେଉଁ ଯିବେ ଜାହାଜ ସେଠିକି ସାମରିକ ଅଭ୍ୟାସ କରିବା ପାଇଁକା, ଯେଉଁଟାକି ଆମେ କହିପାରିବା ଜଏଣ୍ଟ ନାଭାଲ ଏକ୍ସରସାଇଜ କରିବା ପାଇଁକା ନା ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ, ଯେଉଁଟାକି ଏୟାରକ୍ରାଫ୍ଟ କ୍ୟାରିୟର। ମାନେ ଏଠି ଏକକାଳୀନ ଏକରୁ ଦୁଇଟା ଆପଣଙ୍କର ଏୟାରକ୍ରାଫ୍ଟ, ମାନେ ଯେଉଁ ଆମର କହିପାରିବା ଫାଇଟର ଜେଟ୍, ଏଠି ଆପଣଙ୍କର ଡାଇରେକ୍ଟଲି ଏଇଠି ଓହ୍ଲେଇ ପାରିବ। ବୁଝିପାରୁଛନ୍ତି? ଏବଂ ଏଠୁ ମଧ୍ୟ ମିସାଇଲ୍ ମଧ୍ୟ ଏଠୁ ଲଞ୍ଚ ହେଇପାରିବ। ନେକ୍ସଟ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଇଏନ୍ଏସ୍ ରାଜପୁତ ଏବଂ ଏଇଭଳିଆ ଆଇଏନ୍ଏସ୍ ସୁକନ୍ୟା। ତ ଏଇ ପ୍ରକାର ସମସ୍ତେ ଯାଇକରି ସେଠାରେ ଏକ୍ସରସାଇଜ କରିବେ। ତ ଦେଖାଯାଉ କ'ଣ ହେଉଛି। ଏବଂ ନିଶ୍ଚିତ ଭାବରେ ଏକ୍ସରସାଇଜ ହେବାର ମାନେ ହେଉଛି ଗୋଟେ ପ୍ରକାରର ଆମେ କହିପାରିବା ଯୁଦ୍ଧ ପାଇଁକା ଗୋଟେ ପ୍ରିପାରେସନ୍। ତ ସମସ୍ତେ ରେଡ଼ି ହେଇଯାଆନ୍ତୁ, ସମସ୍ତେ ପ୍ରସ୍ତୁତ ରୁହନ୍ତୁ ଯେ ଯଦି ଯୁଦ୍ଧ ଭଳିଆ କିଛି କଣ୍ଡିସନ୍ ଆସେ, ତ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିକିରି ଚାଇନା ଯେଉଁ ପ୍ରକାର ତାର ଇଚ୍ଛା ଅଛି, ତାର ଯେଉଁ ମନସା ଅଛି, ତାକୁ ସେଥିରେ ପୂରଣ କରିବାକୁ ଦିଆଯିବ ନାହିଁ। ତ ଭିଡ଼ିଓକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆପଣଙ୍କ ନିଜସ୍ୱ ମତାମତ କ'ଣ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ନମସ୍କାର।